ଓଫ୍, କି ଗରମ ରେ! ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତ ସ୍ୱାଗତ କରୁଛି ଆପଣମାନଙ୍କୁ ଟ୍ରାଭେଲ୍ ଇଟ୍ ଆଣ୍ଡ ରିପିଟ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆଜି ଆମେ ଆସି ପହଞ୍ଚିଛୁ ଚନ୍ଦ୍ରଶେଖରପୁରରେ ଗୋଟେ ନୂଆ ଫୁଡ଼୍ ଆଉଟଲେଟ୍ରେ ଟେଷ୍ଟ କରିବାକୁ ଚିକେନ୍ ପକୋଡ଼ା। ଆଜ୍ଞା ହଁ, ଚିକେନ୍ ପକୋଡ଼ା କାହାର ଫେଭରାଇଟ୍ ନୁହେଁ?
ହାଫ୍ ଦେଇଦେବେ।
ଚିକେନ୍ ପକୋଡ଼ା, ଅଣ୍ଡା ଚପ୍, ଫିଶ୍ କଟଲେଟ୍, ଏଇଭଳି କ୍ରିସ୍ପି ଆଇଟମ୍ ଦେଖିଲେ ଆମ ମନ କ'ଣ ହୋଇଯାଇଥାଏ, ଖାଇବାକୁ ତ ନିଶ୍ଚିତ ଇଚ୍ଛା ହୁଏ।
ଗୋଟେ ହାଫ୍।
ସେଇଭଳି ଆଜି ମୁଁ ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର ଅଞ୍ଚଳର ଗୋଟେ ଏମିତି ଦୋକାନକୁ ଯାଇ ପହଞ୍ଚିଥିଲି, ଯେଉଁଠି ଗରମା ଗରମ ଅଣ୍ଡା ଚପ୍, ଚିକେନ୍ ପକୋଡ଼ା, ଲିଭର ଚପ୍, ଚିଙ୍ଗୁଡ଼ି ଚପ୍, ଏଇଭଳି ବହୁତ ସାରା ଆଇଟମ୍ ତିଆରି ହେଉଥିଲା। ତ ଡେରି ନକରି ମୁଁ ଅର୍ଡ଼ର ଦେଇଦେଇଥିଲି ଭାଇନାଙ୍କୁ ଗୋଟେ ଚିକେନ୍ ପକୋଡ଼ାର। ତାକୁ ଟେଷ୍ଟ କରିବି ଆଉ ଆପଣମାନଙ୍କୁ ଟେଷ୍ଟ ଜଣେଇବି କେମିତି ଲାଗୁଛି। ଅନେଷ୍ଟ ରିଭ୍ୟୁ ଦେବାକୁ ଗଲେ ଏଇ ଦୋକାନ ଚିକେନ୍ ପକୋଡ଼ା, ଅଣ୍ଡା ଚପ୍ ଆଉ ବାକି ସବୁ ଆଇଟମ୍ ଆମକୁ ସାଇଜ୍ରେ ବହୁତ ଉନ୍ନତ ମାନର
ଭାଇନା, ଏଇଟା କ'ଣଟା କହିଦେବେ ଟିକେ।
କରାଟା।
କରାଟା। ଏଇଟା?
କଲିଜା।
କଲିଜା।
ଏଇଟା ବୋନଲେସ୍, ଏଇଟା ଚିଙ୍ଗୁଡ଼ି ଚପ୍, ଏଇଟା ବୋନ୍ ବାଲା ଚିକେନ ପକୋଡ଼ା, ଅଣ୍ଡା ଚପ୍, ଆଳୁ ଚପ୍।
ଏଇଟା କେତେ ବର୍ଷର ଦୋକାନ ହେଲାଣି ଭାଇନା?
24।
24 ବର୍ଷ। ଷ୍ଟାର୍ଟିଂରୁ ହିଁ ଏଇଠି ଥିଲା?
ଏମିତି ପଛକୁ ସେଇଠି ଥିଲା, ସେଇଠୁ ଘୁଞ୍ଚି ଘୁଞ୍ଚି ଯାଇ ମାନେ ଆଉ କୁଆଡ଼ୁ ଇଆଡ଼େ ସିଆଡ଼େ ଯାଇନି, ସିଧା ଏମିତି ପଛୁ ପଛୁ।
ବେଶୀ କୋଉ ଆଇଟମଟା ଲୋକମାନେ ପସନ୍ଦ କରନ୍ତି?
ଅଣ୍ଡା ଚିକେନ୍।
ଅଣ୍ଡା ପକୋଡ଼ା, ଏ ଅଣ୍ଡା ଚିକେନ ଚପ୍, ଚିକେନ ପକୋଡ଼ା। କେତେ ପ୍ରାଇସ୍ ରହୁଛି ଟିକେ କହିଦେବେ ଚିକେନ ପକୋଡ଼ା?
ହାଫ୍ଟା 50 ଟଙ୍କା, 6 ପିସ୍। ଅଣ୍ଡା ଦୁଇଟା ପ୍ରାଇସ୍ ହେଉଛି 25 ଟଙ୍କା।
100 ଟଙ୍କା।
ତାଙ୍କୁ ହାଫ୍ ଚିକେନ୍ ଦେଇଦେବେ। ବୋନଲେସ୍ ନେବେ ନା ବୋନ୍ ନେବେ? ମିକ୍ସ।
ଦୋକାନ ଟାଇମିଂଟା ଭାଇନା କହିଦେବେ।
5ଟା।
5ଟାରୁ ରାତି 10ଟା।
କୁଆଡ଼େ ଆଳୁ ଚପ୍ 5ଟାରୁ 10ଟା।
ହାଫଟା 30।
ତ ଏଇଠି ଦେଖିପାରୁଥିବେ, ଭାଇନା ଆମର ଗରମା ଗରମ ତେଲରେ ଛାଣିକି ସାଙ୍ଗେ ସାଙ୍ଗେ ଲାଇଭ୍ ଦେଉଥାନ୍ତି। ପୁରା ଗରମ ଗରମ ସବୁ ଆଇଟମ୍ ପାଇବେ ଆପଣମାନେ। ଫାଇନାଲି ଆସିଯାଇଥିଲା ଆମ ଚିକେନ୍ ପକୋଡ଼ା। ଏବେ ବାହାରିଥିଲା ତାକୁ ଟେଷ୍ଟିଂ କରିବାର। ଦେଖିପାରୁଥିବେ, ଚିକେନ୍ ପକୋଡ଼ାଟା ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ପୁରା ଏକଦମ କ୍ରିସ୍ପି ଥିଲା। ଉପର ଲେୟାର ଗୁଡ଼ାକ KFC chicken ପକୋଡ଼ାଠୁ କମ୍ ନଥିଲା। ପିଆଜ ସଫିସିଏଣ୍ଟ କ୍ୱାଣ୍ଟିଟି ଦେଇଥିଲେ ଆଉ ତା ସହିତ ତାଙ୍କର ଗୋଟେ ୟୁନିକ୍ ଚଟନି, ଯେଉଁଟା ସେ ନିଜେ ହାତ ତିଆରି ବନେଇଥିଲେ, ତ ସେଇଟା ସେ ଦେଇଥିଲେ।
ପ୍ଲେଟ୍ ଛୋଟ ହେଇଯାଇଛି ନା ଅଣ୍ଡା ବଡ଼ ହେଇଯାଇଛି?
ଅଣ୍ଡା ଟିକେ ବଡ଼ ହେଇଯାଇଛି।
ଏଇ ଯୋଉ ଇଏ ଗୁଣ୍ଡ ଟିକେ ଦେ। ମୁଁ କହିଲି କାଇଁ ଜାଗା ହଉନି ଆଗରୁ।
ଦିନକୁ ଭାଇନା କେତେ କିଲୋ ସେଲିଂ ହେଉଛି ପକୋଡ଼ା?
ଏବେ ତ ନାହିଁ କହିବାକୁ ଗଲେ।
ତଥାପି ବାରରେ?
ତଥାପି 7-8 କିଲୋ ଯାଉଛି। ମୋର ଆଗରୁ 20 କିଲୋ, 25 କିଲୋ, 500, 600 ଅଣ୍ଡା ଚପ୍। ଏବେ ଆଉ ସିଏ ଏବେ ତ ଯୁଆଡ଼େ ପାଇଲେ ସିଆଡ଼େ ଦୋକାନ।
ପଇସା ଫେମସ୍ ହେଇଯିବ ଏବେ।
24 ବର୍ଷ ହେଲାଣି ମାନେ ବହୁତ ଦିନ ହେଲାଣି ଦୋକାନ।
ଏ ଏରିଆ କି ଆଇଁଷ ଥିଲା କି?
ଦୋକାନ ନାଁଟା କହିଲେ କ'ଣ ଲୋକମାନେ କ'ଣ ଇଏ କରିବେ?
ନା, ମୋର
ନାଁ କିଛି ନାହିଁ।
ଖାଲି ପରିବା ଅନୁସାରେ କହିଲେ ଲୋକ।
ମୋର ନାଁ ନାହିଁ।
ଦୋକାନ ନାଁ ନାହିଁ ନା ତମ ନାଁ ନାହିଁ?
ନା, ମୋ ନାଁ ତ ଅଛି, ଦୋକାନରେ ମୋର ନାଁ ନାହିଁ ସେଇ କଥା।
ତମ ନାଁଟା କହ।
ବଳରାମ ପା।
ବଳରାମ ଭାଇନା ଇଏ କହିଲେ ଆସିବେ ଆଉ କଣ? 20 ବର୍ଷ।
ଆଜ୍ଞା, 20 ବର୍ଷ ହେଲା ଖାଉଛନ୍ତି?
ଆଜ୍ଞା।
ଟେଷ୍ଟ 20 ବର୍ଷ କେମିତି?
ଟେଷ୍ଟ ଅଛି ବୋଲି, କ୍ୱାଲିଟି କମ୍ପ୍ରମାଇଜ ହେଇନି ବୋଲି ଆଜି ପର୍ଯ୍ୟନ୍ତ ଚାଲିଛି।
90 ରୁପିଆ।
ଫାଷ୍ଟଫୁଡ଼ ତ ବହୁତ ଅଛି, ମୁଁ ଖାଉଛି ଏରିଆରେ ନୀଳାଦ୍ରି ବିହାର ଆଉ ବଡ଼ ଶୈଳଶ୍ରୀ ବିହାର। ମୁଁ ଆସେ ନୀଳାଦ୍ରି ବିହାର, ସବୁଦିନ ଏଇଠି ଖାଏ।
110 ଟଙ୍କାରେ ନା? ହଁ।
ତଥାପି ଏମିତି ଖାସ୍ କ'ଣ ଲାଗେ ଯୋଉଥିପାଇଁ ଏଠିକି ଆସନ୍ତି?
ତେଲ କ୍ୱାଲିଟି ଭଲ, ଜିନିଷ ବି ଭଲ। ଆଙ୍କ ମେନ୍ ମୋତେ ଭଲ ଲାଗେ ପର୍ଟିକୁଲାର ତାଙ୍କ ଚଟଣି ପାଇଁ। ଆଉ ସବୁଠି ସସ୍, ତାଙ୍କ ରାଗ ଚଟଣିଟା ଭଲ ଲାଗେ। କ୍ୱାଲିଟି ଏତେ ବି ଦରକାର ନାହିଁ, 4 ପିସ୍ ଖଣ୍ଡେ ହେଲେ ତାକୁ ପକା ନା।
ନାଇଁ, ଏଇ ଖାଅ, ନିଅ।
ଅଛି, ମାନେ ଉଷୁମ ଅଛି ତ।
ରାଗ ଭାଇ।
ହଁ, ଆଉ ଅପେକ୍ଷା କରିବ। ଦେ, ରାଗ ଦେ। ଚଟଣି ଡିମାଣ୍ଡ ହେଇଯିବ ଏଥର, ବୁଝିଲୁ? ତ ଚଟଣି ଡିମାଣ୍ଡ ହେଇଯିବ ଏଥର।
ଚଟଣି ଗଲେ କ'ଣ ନା ଚିକେନ ଯିବା ଦରକାର ହେଇଥିଲା, ଚଟଣି ଆଉ କଣ?
ଚିକେନ କଲେ ତ ଚଟଣି। ଆଉ କଣ, ଯିଏ ଆସିବ ସେ ଖାଲି ଚଟଣି ମାଗିକି ନେଇ ପଳେଇବ।
ଚଟଣି ତ ମାଗଣା, ଚିକେନ ଯିବା ଦରକାର ଥିଲା। ଖାଇବେ ନା ଏଟା ଖାଇବେ? ଆଉ ଏଥିରେ ଚିକେନ ଦେଇଛ, ଆଉ ଗୋଟେ ଗରମ ଦେଇଦେବେ।
ଆଜ୍ଞା ଭାଇନା, ଚିଙ୍ଗୁଡ଼ି କାହିଁ ଛୋଟ ନେଇ ଆସିଛ?
ଆଜି ଚିଙ୍ଗୁଡ଼ିଟା ଖାଅ।
ଯୋଉ ମିଳିଲା ମୋ ଉପର, ମୋ ସାଇଜରୁ ବି ଉପର, ବଡ଼ ସାଇଜ ଅଧିକ ପଇସା, ଆଉ ଯେ ମିଳିଲା ଇଏ ସାଇଜ।
ଏରା ବେଶୀ ବଡ଼ ସାଇଜ ଆଇଲେ।
ଏଇଟା ମୁଁ କିଲେ ଆଣିଥିଲି, ସଇଲାନି, ବେଶୀ ଖାଉଛି।
ରାଗ ମ୍ୟାଡ଼ାମ, ରାଗ।
ଏଇଟା ଗୋଟେ
ଚାରିଟା ଖଣ୍ଡେ ପୁରେଇ ଦେଇଛ ନା କେତେ?
ତିନିଟା। ଆଉ ନ ଆଉ କ'ଣ ଆଉ
ନହେଲେ ହବନି ନା।
ଅପସନ୍ଦ ଜିନିଷ ମୁଁ ତ କରିବି ନାହିଁ।
10 ଟଙ୍କା ଚିଙ୍ଗୁଡ଼ି କିଲୋ।
ତ ଆମେ ଟେଷ୍ଟ କରିଥାଉ, ଏଠିକାର ଟେଷ୍ଟ ଆମକୁ ବହୁତ ହି ଭଲ ଲାଗିଥିଲା।
ପଡ଼ୁଛି ଭାଇନା?
ଟେଷ୍ଟରେ ଆମେ ୟାଙ୍କ ଚିକେନ୍ ପକୋଡ଼ା, ଅଣ୍ଡା ଚପକୁ 9 ଆଉଟ୍ ଅଫ୍ 10 ଦେବୁ।
ହେଇ ପକେଇ
ଚିକେନ୍ ପକୋଡ଼ାରେ ମେନ୍ ଜିନିଷ ହେଉଛି ୟାଙ୍କର ଫୁଡ଼୍ କଲର୍ ଆଡ଼େଡ଼ ନଥିଲା। ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓରେ, ଅଲଗା ଜାଗାରେ ଚିକେନ୍ ପକୋଡ଼ା ଖାଇବେ ରେଡ଼୍ ରେଡ଼୍ କଲର୍ ଦେଖାଯିବ, ବଟ୍ ଏଠି ୟାଙ୍କର ନ୍ୟାଚୁରାଲ୍ କଲର୍ ଥିଲା। ଆଉ ନାହିଁ ବେଶୀ ମାନେ ଚିକେନ୍ର କ୍ୱାଲିଟି ବହୁତ ହି ଭଲ ଥିଲା, ମାନେ ଖାଇଲେ ପାଟିରେ ଏକଦମ ମେଲ୍ଟ କରିବା ଭଳିଆ ଲାଗୁଥିଲା। ଆଣ୍ଡ ଚିକେନ୍ ପକୋଡ଼ା ଆପଣ ଏଠି ଗରମ ଗରମ ପାଇପାରିବେ ନା ଆପଣଙ୍କୁ ସେ ଦୁବାରା ଛାଣି ଦେଉଥିବେ। ଲୋକେସନ୍ଟି ଆଉ ଥରେ କହିବାକୁ ରଖିବାକୁ ଚାହୁଁଥିବି, ଏଇଟା ଶୈଳଶ୍ରୀ ବିହାର ଛକରୁ, ତା ଶୈଳଶ୍ରୀ ବିହାର ତାରିଣୀ ମନ୍ଦିର ଛକରୁ ଜଗନ୍ନାଥ ମନ୍ଦିର ଗଲାବେଳକୁ ତା ମଝିରେ ଏଇ ଦୋକାନଟା ପଡ଼େ। ବଳିଆ ମଉସା ଚିକେନ୍ ପକୋଡ଼ା କହିଲେ ଆପଣ ଜାଣିପାରିବେ। ଚିକେନ୍ ପକୋଡ଼ା ହାଫ୍ ପ୍ଲେଟ୍ ତାଙ୍କୁ 50 ଟଙ୍କାରେ ମିଳିଯାଏ, 6 ପିସ୍, ଯେଉଁଟା ଆପଣ ଅର୍ଡ଼ର କରିକି ଆପଣମାନେ ଖାଇପାରିବେ।